ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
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 ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଭଜ ରାଧା
ଗୋବିନ୍ଦ, ଭଜ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ, ଜପ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ, ଜପ ରାଧା ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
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 बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ରାଧାକୃଷ୍ଣଙ୍କର ଲୀଳା କଥା। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ରାଧାରାଣୀ କି, ରାଧାରାଣୀ, ମୁଁ ତମର କ'ଣ କଲି, ଭୁଲ କ'ଣ କଲି ଯେ ତମେ ମୋତେ ଏତେ ବଡ଼ ଦଣ୍ଡ ଦେଉଛ? ମୋ ପିତାକୁ କହିଦେବେ, ମାତାକୁ କହିଦେବେ ବୋଲି କହୁଛନ୍ତି। ଏମିତି ବଚସା ଚାଲିଛି। ଏପଟେ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ବାପା ମାଙ୍କର ତ ଚିନ୍ତା ଥିବ ନା, ଆମ ପୁଅଟା ଚାଲିଯାଇଛି, କେଉଁଠି ଗଲା? ଆଖି ଆଗରୁ କେବେ ଦୂରେଇ ଦିଅନ୍ତିନି, କିନ୍ତୁ କହ୍ନେଇ ଚାଲି ଯାଇଛନ୍ତି, କେଉଁଠି ଯାଇଛନ୍ତି, କେଉଁଠି ଖେଳୁଛନ୍ତି? ନନ୍ଦରାଜାଙ୍କର ଚିନ୍ତା ପଶିଗଲା। ଯଶୋଦାକୁ କହୁଛନ୍ତି, ଯଶୋଦା, ଆଖିରୁ ଥରେ ମଣି ଚାଲିଗଲେ ଯେମିତି ଦେଖାଯାଏ ନା, ଆଖିକି ଦେଖାଯାଏନି, ସେମିତି କହ୍ନେଇ ଗଲାଠାରୁ କହ୍ନେଇକି ସିନା ମାରିବାକୁ ଗୋଡ଼େଇଲି, କହ୍ନେଇ କୁଆଡ଼େ ଚାଲିଗଲା, କିନ୍ତୁ ଯେବେଠାରୁ ଗଲାଣି ମୋତେ ସବୁ ଅନ୍ଧକାର ଦେଖାଯାଉଛି। ଯଶୋଦା, ତମେ ଯାଇ ମୋ କହ୍ନେଇକି କେଉଁଠି ଅଛି, ମୋ କହ୍ନେଇକି ନେଇକି ଆସ। ଯଦି ତମେ ନେଇକି ନ ଆସିବ ନା, ତାହେଲେ ଆତ୍ମା ମୋର ଉଡ଼ିଯିବ। ଏ ହେଉଛନ୍ତି ବାପା ମା। ବାପା ମା ଆଜ୍ଞା କେତେ ଦିଅ ଦେବତା ମାନସିକ କରି ଗୋଟିଏ ପୁଅଟିଏ ପାଇଥାନ୍ତି, ଆଉ ସେ ପୁଅ ନୟନର ପିତୁଳା ହେଇଥାଏ, ନୟନର ମଣି ହେଇଥାଏ। ତେଣୁ ସେ ପୁଅ ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ବାପା ମା ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ବାପା ମାଆଙ୍କ ପାଖରୁ ଛାଡ଼ି ଯେତେବେଳେ ପୁଅ ଅଲଗା ହେଇଯାଏ, ସେତେବେଳେ ବାପା ମାଆଙ୍କର ହୃଦୟ କ'ଣ ହେଉଥିବ? ବାପା ମାଆଙ୍କର ହୃଦୟ କ'ଣ ହେଉଥିବ? ଏ ସମାଜର ମଣିଷମାନେ, ଏ ଯୁଗର ମଣିଷମାନେ ଚିନ୍ତା କରିବାର ଥିଲା ଯେ ଆମେ କାହିଁକି ସ୍ୱାର୍ଥପର ହେଇଯାଉଛନ୍ତି, ଏ ମଣିଷ କାହିଁକି ସ୍ୱାର୍ଥପର ଆଜ୍ଞା? ଯେତେବେଳେ ପ୍ରଥମେ ମା ଠାରୁ କ୍ଷୀର ଖାଉଥିଲା, ସେତେବେଳେ ମାଆର ପଣତ କାନି ଧରି ବୁଲୁଥିଲା, ମୋ ମା ମୋ ମା ବୋଲି କହୁଥିଲା। କିନ୍ତୁ ଯେତେବେଳେ ମା ଠାରୁ କ୍ଷୀର ଛାଡ଼ିଦେଲା, ସେତେବେଳେ ମାଆକୁ ଛାଡ଼ି ବାପାଙ୍କ ହାତକୁ ଧରି ପକେଇଲା। ବାପାଙ୍କ ହାତକୁ ଧରି ପକେଇଲା ପରେ ବାପା ବାପା କହି ବୁଲିଲା, କାହିଁକିନା ବାପାଙ୍କ ପାଖରେ କିଛି ସ୍ୱାର୍ଥ ଥିଲା। ଯେତେବେଳେ ଯାହା ମାଗୁଥିଲେ ବାପା ଆଣି ଦେଉଥିଲେ, ସେତେବେଳେ ବାପାକୁ କହୁଥିଲା ମୋ ବାପା ହେଉଛନ୍ତି ମୋ ନିଜର। କିଛି ଦିନ ପରେ ଯେତେବେଳେ ତାର ବିବାହଘର ହେଇଗଲା, ସ୍ତ୍ରୀ ହାତକୁ ଧରି ପକେଇଲା। ମା ହାତ ଛାଡ଼ିଲା, ବାପା ହାତକୁ ଛାଡ଼ିଲା, ଯେତେବେଳେ ସ୍ତ୍ରୀ ହାତକୁ ଧରିଦେଲା, ପଛ କଥାକୁ ଭୁଲିଗଲା, ବାପା ମାଆକୁ ଭୁଲିଗଲା, କେବଳ ସ୍ତ୍ରୀକି ଭଲ ପାଇଲା। ତେଣୁ ସ୍ତ୍ରୀକି ଭଲ ପାଇଲା, ବାପା ମାଆଙ୍କ ପ୍ରତି ଅନ୍ୟାୟ କଲା, ସେ ସବୁକିଛି ଭୁଲିଗଲା, ଏ ସ୍ୱାର୍ଥପର ମଣିଷ ଭୁଲିଗଲା। କିଛି ଦିନ ପରେ ଏବେ ଆଜ୍ଞା ଦେଖୁଥିବେ, ସ୍ତ୍ରୀଙ୍କ ହାତ ଛାଡ଼ିଦେଲେ, ଆଉ ଏକ ସ୍ତ୍ରୀ ଧରି ପକେଇଲେ। ତେଣୁ ଆଉ ଗୋଟିଏ ସ୍ତ୍ରୀ ଯେତେବେଳେ ଧରି ପକେଇଲେ, ସେତେବେଳେ ଏ ସ୍ତ୍ରୀ ସହିତ ତାଙ୍କର ସ୍ୱାର୍ଥ ସରିଗଲା। ତେଣୁ ଏ ସ୍ୱାର୍ଥପର ମଣିଷ ଆଜ୍ଞା, ଆମେ କାହିଁକି ଏତେ ସ୍ୱାର୍ଥପର ହେଇଯାଉଛନ୍ତି? କାହିଁକି ହେଉଛନ୍ତି ଆଜ୍ଞା? ନା ଆମେ କିଛି କରୁନାହାନ୍ତି, ଯାହା କରୁଛି ଏ ପ୍ରକୃତି ହିଁ କରୁଛି। ପ୍ରକୃତି କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଯେଉଁ ଷଡ଼ ପ୍ରକୃତି ରହିଲେ, ଏ ଷଡ଼ ପ୍ରକୃତି ଦ୍ୱାରା ଆମେ ଆଜି ବଶୀଭୂତ ହେଇଯାଇଛନ୍ତି। ତେଣୁ ସେଇ ଷଡ଼ ପ୍ରକୃତି ଦ୍ୱାରା ଆଜି ଆମେ ଯେତେ ପ୍ରକାର ଅନ୍ୟାୟ, ଯେତେ ପ୍ରକାର ଅତ୍ୟାଚାର କରୁଛନ୍ତି, ଆଉ ସେ ଷଡ଼ ପ୍ରକୃତିକୁ ଆମେ ଜାବୁଡ଼ିକି ଧରିଛନ୍ତି। ଏ ଷଡ଼ ପ୍ରକୃତି ପାଖରୁ ଯଦି ଦୂରେଇ ରହିବା, ତାହେଲେ କ'ଣ କରିବା ଦରକାର ନା ପିତା ମାତା ଯେଉଁ ଦୁଇ ଜଣ ରହିଲେ, ଗୁରୁ ରହିଲେ, ତାଙ୍କର କଥା, ତାଙ୍କୁ ଦେବତା ଭଳି ମାନିବା, ତାଙ୍କୁ ଭକ୍ତି କରିବା। ଆଉ କିଏ ରହିଲେ ନା ଯିଏ ଗୁରୁ ଗୁରୁଜନ ରହିଲେ, ସେମାନଙ୍କୁ ଭକ୍ତି କରିବା। ଆମ ଚାରିପାର୍ଶ୍ୱରେ ଯେଉଁମାନେ ଦୁଃଖୀ ଦରିଦ୍ରମାନେ ଅଛନ୍ତି, ସେମାନଙ୍କ ପ୍ରତି ସହାନୁଭୂତି ଦେଖେଇବା। ଏ ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଏସବୁ କର୍ତ୍ତବ୍ୟ ଦେଖିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଧୀରେ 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 ଦୂରେଇ ଯିବେ ଆଜ୍ଞା। ତେଣୁ ଏ ସଂସାର ସୁଖମୟ ହେଇଯିବ। ଆଜି ନନ୍ଦ କହୁଛନ୍ତି, ଯଶୋମତୀ, ଆଖିର ନୟନର ପିତୁଳା ସିଏ ମୋର। ଯେତେବେଳେ ନୟନର ପିତୁଳା ମୋର ଚାଲିଯାଇଛି, ତେଣୁ ମୋତେ ଯେମିତି ସବୁ ଅନ୍ଧକାର ଦେଖାଯାଉଛି। ତମେ ଯାଅ ଯଶୋଦା, ମୋ ପୁଅ କେଉଁଠି ଅଛି ତାକୁ ଶୀଘ୍ର ନେଇକି ଆସ, ଶୀଘ୍ର ନେଇକି ଆସ। ଯଶୋମତୀ କହୁଛନ୍ତି, ସ୍ୱାମୀ, ତମେ ପା କାଲି ତାକୁ ବାଡ଼େଇବାକୁ ଯାଇଥିଲ ନା, ତମକୁ କ'ଣ ଟିକେ ତମ ହାତ ଅଟକି ଗଲାନି? ତମକୁ ଟିକେ ଖରାପ ଲାଗିଲାନି? ତମେ କୁନି ଛୁଆଟାକୁ ମାରିବାକୁ ଯାଉଥିଲ, କୁନି ଛୁଆଟାକୁ ମୋର ମାରିବାକୁ ଯାଉଥିଲ। ନନ୍ଦ ଯଶୋଦା କଥୋପକଥନ ହେଇ ଯଶୋଦା କାଖରେ ଗୋଟିଏ ଲବଣୀର ପାତ୍ର ଧରି, କ୍ଷୀର ସର ଅମୃତର ପାତ୍ରଟିଏ ଧରି ଯାଉଛନ୍ତି। ମୋ କହ୍ନେଇକି ଶୋଷ ହେଉଥିବ, ମୋ କହ୍ନେଇକି ଭୋକ ହେଉଥିବ, କେଉଁଠି ଯାଇ ଖେଳୁଛି। କାଖରେ ଗୋଟେ କ୍ଷୀର ସର ଲବଣୀର ହାଣ୍ଡିଟିଏ ଧରି ଯାଉଛନ୍ତି। ନନ୍ଦ ଯେ ବଇଲେ ଯଶୋମତୀଙ୍କ ଆଗର, ନ ଆସିଲା ଏତେ ବେଳ ଯାଏ ବେଣୁଧର। ରାଣୀ ବୋଲେ ବେଳ ହେଲା 28 ଦଣ୍ଡ, ଏତେ ବେଳେ କେଣେ ଗଲା ଦୁଃଖୀ ମାର ତଣ୍ଡ।
କେତେବେଳେ କେଣେ ଗଲା ଦୁଃଖୀ ମାର ଦଣ୍ଡ, କେତେବେଳେ କେଣେ ଗଲା ଦୁଃଖୀ ମାର ଦଣ୍ଡ।
କାନ୍ଦନ୍ତି ସେ ଯଶୋମତୀ ଶିରେ କରତାଡ଼ି, ନନ୍ଦ ବୋଲନ୍ତି ପୁଅକୁ ତୁମ୍ଭେ ଯାଅ ଲୋଡ଼ି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନନ୍ଦରାଜା କହୁଛନ୍ତି, ଯଶୋମତୀ ତମେ ଯାଅ, ତମେ ଖୋଜି ଆସ, ଏଇ କୋଉଠି ଗୋପନଗରରେ ବୁଲୁଥିବ, ପିଲାଙ୍କ ସହିତ ଖେଳୁଥିବ, ତାକୁ ଟିକେ ଏଇ ଧୂଳିମୂଳିରେ ଖେଳିଥିବ ନା, ଏ ଧୂଳି ବାଲିରେ ଖେଳି ଖେଳି ତା ଦେହ ସବୁ ଅବଶ ହେଇସାରିବନି, ଅସନା ହେଇସାରିବନି ତାର ଶରୀର। ତମେ ଯାଅ ଟିକେ ଧୂଳି ଝାଡ଼ିଦେବ, ଆଉ ତାକୁ କ୍ଷୀରସର ଲବଣୀ ଖୁଆଇ ତାକୁ ନେଇ ଆସ, ମୁଁ ଟିକେ ଦେଖିବି, ମୋ କୋଳରେ ତାକୁ ଟିକେ ବସେଇବି। କେତେ କଥା ନନ୍ଦରାଜା କହୁଛନ୍ତି, ଯଶୋମତୀ କାନ୍ଦୁଛନ୍ତି। ଆସି ଏତେ ସମୟ ହେଇଗଲାଣି ମୋ କହ୍ନେଇ ଯାଇଛି, ଏତେ ସମୟ ହେଲାଣି ମୋ କହ୍ନେଇ ଯାଇଛି, କେବଳ ତମ ଡରରୁ ମୁଁ ତାକୁ ଡାକୁନି, କୋଉଠି ଯାଇଛି, କୋଉଠି ଖେଳୁଥିବ, କ'ଣ କରୁଥିବ। ନନ୍ଦରାଜା କାନ୍ଦୁଛନ୍ତି, ହେ ଯଶୋଦା, ତମେ ଶୀଘ୍ର ଶୀଘ୍ର ମୋ କହ୍ନେଇକି ଟିକେ ନେଇ ଆସ। ମୋ ନୟନର ପିତୁଳାକୁ ମୁଁ କେତେବେଳୁ ଦେଖିନି, ମୋ ଅନ୍ଧର ଲଉଡ଼ିକି ମୁଁ କେତେବେଳୁ ଦେଖିନି, ମୋ ଗଳାର ମାଳିକି ମୁଁ କେତେବେଳୁ ଦେଖିନି, ମୋ ରଙ୍କ ରତନକୁ ମୁଁ କେତେବେଳଠୁ ଦେଖିନି। ଯଶୋମତୀ ସୁବର୍ଣ୍ଣର ଗଡ଼ୁଆରେ ସେଇ ଅମୃତକୁ ରଖିଲେ, କାଖରେ ସୁବର୍ଣ୍ଣର ଗଡ଼ୁଆକୁ ଜାକି ଯଶୋମତୀ ଖୋଜିବାକୁ ଯାଉଛନ୍ତି, କହ୍ନେଇରେ କହ୍ନେଇ କୋଉଠି ଅଛୁରେ କହ୍ନେଇ, ଖୋଜି ଖୋଜି ଯାଉଛନ୍ତି। ଯଶୋମତୀ ସୁବର୍ଣ୍ଣର ଗଡ଼ୁଆରେ ସୁଧା ପୂରେଇ କାଖରେ ଜାକି ଯଶୋମତୀ ଯାଉଛନ୍ତି, କହ୍ନେଇରେ କୋଉଠି ଅଛୁରେ ଧନ, ମୋ କଳା ମାଣିକ, କୋଉଠି ଅଛୁ ରେ ଧନ, ମୋ ରଙ୍କ ରତନରେ ତୁ କୋଉଠି ଅଛୁ ରେ? ଖୋଜି ଖୋଜି ଯାଉଛନ୍ତି ଯଶୋମତୀ, ବାୟାଣୀ ଭଳିଆ ଯାଉଛନ୍ତି, କେତେବେଳୁ ଦେଖିନାହାନ୍ତି କହ୍ନେଇକି। ଘରେ ଘରେ ଯାଇ ପଚାରୁଛନ୍ତି, ହେ ଗୋପୀମାନେ, ମୋ କଳାମାଣିକକୁ ଦେଖିଛ କି? ମୋ ରଙ୍କ ରତନକୁ ଦେଖିଛ କି? କେତେବେଳୁ ଆସିଲାଣି ଯେ ମୁଁ ଖୋଜି ଖୋଜି ତାକୁ ପାଉନି। ତମେମାନେ ସବୁ ତ ଜାଣିଛ କେତେ କେତେ ରିଷ୍ଟ ପଡ଼ୁଛି, କେତେ କେତେ ଦୁଃଖ ପଡ଼ୁଛି ମୋ କହ୍ନେଇକି। ମୋ କଳାମାଣିକକୁ ଦେଖିଛ? ସମସ୍ତେ କହୁଛନ୍ତି ନାଇଁ ଯଶୋଦା, ଆମେ ତମ କଳାମାଣିକକୁ ଦେଖିନୁ। ପୁଣି କିଛି ବାଟ ଯାଉଛନ୍ତି, ଡାକୁଛନ୍ତି, କଳାମାଣିକରେ କୁଆଡ଼େ ଗଲୁରେ ଧନ? ଡାକି ଡାକି ଯାଉଛନ୍ତି। ବାଟରେ ଦେଖିଦେଲେ ଗୋପ ପୁଅମାନେ ଖେଳୁଛନ୍ତି। ଗୋପ ପୁଅମାନଙ୍କୁ ପଚାରୁଛନ୍ତି, ଏ ଗୋପ ପୁଅମାନେ, ତମ ସହିତ ମୋ କହ୍ନେଇ ଖେଳୁଥିଲା ନା? ତମ ସହିତ ମୋ ପୁଅ ଖେଳୁଥିଲା ନା? ପୁଅମାନେ କହୁଛନ୍ତି, ହଁ ମା, ତମ ପୁଅ ଆମ ସହିତ ଖେଳୁଥିଲା। କାହାକୁ ମାଇଲା, କାହାକୁ ବାଲି ପକେଇଲା, କାହାକୁ ବିଧା ମାଇଲା, କାହାକୁ ଚାପୁଡ଼ା ମାଇଲା, ତାପରେ କୁଆଡ଼େ ଗଲା ଆମେ ଜାଣିନୁ। ମା କହୁଛନ୍ତି, ମୋ ପୁଅ ଖାଲି ତମମାନଙ୍କୁ ମାରୁଛି, ତମେ ତାର କିଛି କରିନା, ତମେ ସବୁ ସାଧୁ। ମୋ ପୁଅ କେବଳ ଦୁଷ୍ଟ, ମୋ ପୁଅ ତମମାନଙ୍କୁ ମାରିଛି, ତମେମାନେ ତାକୁ ମାରୁଛ, ସବୁବେଳେ ତମେ ତାକୁ ମାରୁଛ। ଛୋଟ ପିଲାଟେ ବୋଲି ତମେ ତାକୁ ମାରୁଛ, ଅଥଚ ତା ଉପରେ ସବୁ ଦୋଷ ଲଦି ଦେଉଛ। ସବୁ କଥା ମୁଁ ଜାଣିଛି, ସବୁ କଥା ଜାଣିଛି। ସମସ୍ତେ ମୋ କହ୍ନେଇର ଦୋଷ ଦେଲେ, ସମସ୍ତେ ମୋ କହ୍ନେଇର ଦୋଷ ଦେଲେ। ପୁଣି ଆଗକୁ ଚାଲି ଯାଉଛନ୍ତି, କହ୍ନେଇରେ, କଳା ମାଣିକରେ, ମୋ ଧନରେ, ମୋ ରଙ୍କ ରତନ। ଡାକି ଡାକି ଯାଉଛନ୍ତି, ଖୋଜି ଖୋଜି କୋଉଠି ବି ପାଉନାହାନ୍ତି। ସବୁ ଘର ଦ୍ୱାର ବୁଲି ବୁଲି ଯେତେବେଳେ କୋଉଠି ନ ପାଉଛନ୍ତି, ସେତେବେଳେ ମା ଯଶୋମତୀ କାନ୍ଦୁଛନ୍ତି। କ'ଣ କହୁଛନ୍ତି? କାଖ ତଳରେ ନେଇଣ ଯାକି ଯଶୋମତୀ, ଅଞ୍ଚଳ ନେଇ ତହିଁରେ ଉହାଡ଼ କରନ୍ତି। ନଗରୁ ବାହାର ହୋଇ ବେଗୁ ବେଗ ଯାଇ, କହ୍ନେଇ କହ୍ନେଇ ବୋଲି ଉଚେ ଡାକ ଦେଇ।
କହ୍ନେଇ କହ୍ନେଇ ବୋଲି ଉଚ୍ଚ ଡାକ ଦେଇ, କହ୍ନେଇ କହ୍ନେଇ ବୋଲି ଉଚ୍ଚ ଡାକ ଦେଇ।
ପୁଅମାନେ ଖେଳୁଥିଲେ ଗୋପର ଦାଣ୍ଡରେ, ସେମାନେ ମିଳିଲେ ଆସି ଯଶୋଦା ପାଶରେ।
ସେମାନେ ମିଳିଲେ ଆସି ଯଶୋଦା ପାଖରେ, ସେମାନେ ମିଳିଲେ ଆସି ଯଶୋଦା ପାଖରେ।
ଯଶୋମତୀ ଖୋଜି ଖୋଜି ଯେତେବେଳେ ନ ପାଉଛନ୍ତି, ସେତେବେଳେ ଗୋଟିଏ ଜାଗାରେ ବସି ପଡ଼ି କାନ୍ଦୁଛନ୍ତି, କୋଡ଼ି ହେଇକି କାନ୍ଦୁଛନ୍ତି, ମୋ କଳା ମାଣିକରେ, ମୋ କହ୍ନେଇରେ, ତୁ କୁଆଡ଼େ ଗଲୁ ରେ କହ୍ନେଇ, କୁଆଡ଼େ ଗଲୁ? ମୁଁ ଅଲକ୍ଷଣୀଟା, ତୁ କାହିଁକି କେଜାଣି ମୋ ଗର୍ଭରୁ ଜନ୍ମ ନେଉଥିଲୁ ରେ? କାହିଁକି ନା ମୁଁ ତୋ କଥା କିଛି ବି ବୁଝିପାରୁନି। ଚାରି ଚାରିଥର ବିପଦ ପଡ଼ିଲାଣି, ଚାରି ଚାରିଥର ତୋତେ ରିଷ୍ଟ ପଡ଼ିଲାଣି, କେବଳ ପ୍ରଭୁଙ୍କ ଦୟାରୁ ତୁ ବଞ୍ଚିକି ଆସୁଛୁ। ଆଜି ପୁଣି କିଛି ବିପଦ ପଡ଼ିଯାଇନି ତ ମୋ କଳା ମାଣିକ ଉପରେ? ଯଶୋଦା କାନ୍ଦୁଛନ୍ତି, ଆଜି ମୋ କଳା ମାଣିକ ଉପରେ କିଛି ବିପଦ ପଡ଼ିଯାଇନି ତ? ମୁଣ୍ଡକୁ ତଳେ କଚାଡ଼ି ଦଉଛନ୍ତି। ସମସ୍ତ ଗୋପ ପୁଅମାନେ ଆସି ଯଶୋଦାଙ୍କ ଚାରିପଟରେ ଛିଡ଼ା ହେଇ ପଡ଼ିଛନ୍ତି। କହୁଛନ୍ତି, ମାତା ମାତା, କାହିଁକି କାନ୍ଦୁଛ ମାତା? କହିଲେ, ତମେମାନେ ମୋ ପୁଅକୁ ମାରିଛ, ସେଇଥିପାଇଁ ମୋ ପୁଅଟା ରାଗିକି ଚାଲି ଯାଇଛି। କୋଉଠି ଗଲା ମୋ ପୁଅ ତମେ ଦେଖିଛ, ଜାଣିଛ, କିନ୍ତୁ ମୋତେ କହୁନା। ସତ କୁହ, ମୋ ପୁଅ କୋଉଠି ଅଛି? କାନ୍ଦୁଛନ୍ତି ଯଶୋଦା। ସମସ୍ତ ଗୋପ ପୁଅମାନେ କହୁଛନ୍ତି, ମାତା ଆମେ ଜାଣିନୁ ମାତା, ଆମକୁ ମାଇଲା ଆଉ ଆମକୁ ମାରି ଏଇ ବାଟେ ଚାଲିଗଲା। ଦେଖିଣ ଯଶୋଦା ଗୋପ ପୁଅକୁ ପୁଛନ୍ତି, କାଇ ଅଛି ଦେଖିଲ କି ମୋର ଶ୍ରୀପତି?
କାହିଁ ଅଛି ଦେଖିଲ କି ମୋର ଶ୍ରୀପତି? କାହିଁ ଅଛି ଦେଖିଲ କି ମୋର ଶ୍ରୀପତି?
ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି। ପୁଣି କିଛି ବାଟ ଚାଲି ଯାଉଛନ୍ତି। ପୁଣି କିଛି ବାଟ ଗଲା ପରେ ସେଠି ଯେତେବେଳେ ଦେଖୁଛନ୍ତି ଗୋପ ପୁଅମାନେ ଖେଳୁଛନ୍ତି, ସେମାନଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି ଯଶୋଦା। ହେ ଗୋପ ପୁଅମାନେ, ତମେ ଦେଖିଛ କି ମୋ କଳାମାଣିକକୁ? ତମେ ଦେଖିଛ କି ମୋ କହ୍ନେଇକି? ତମେ ଦେଖିଛ କି? ସକାଳୁ ଆସିଲାଣି ଯେ ଏପର୍ଯ୍ୟନ୍ତ ହେଲାଣି, ତାକୁ କେତେ ଭୋକ ହେଉଥିବ, କୋଉଠି ରହିଛି, କ'ଣ କରିଛି? ପିଲାମାନଙ୍କୁ ପଚାରୁଛନ୍ତି, ପିଲାମାନେ ସତ କହିଦିଅ, ପିଲାମାନେ ମୋ ପୁଅକୁ କୋଉଠି ଲୁଚେଇକି ରଖିଛ କୁହ। ମୋ ସହିତ ଆଉ ଏମିତି ଥଟ୍ଟା ମଜା ହୁଅନି, ମୋ ପୁଅକୁ ଦେଇଦିଅ। ଯଦି ତମେମାନେ ମୋ ପୁଅକୁ ନ ଦେବ ନା, ତାହେଲେ ମୋ ପ୍ରାଣ ଚାଲିଯିବ। କେତେ କଥା କହି ଯଶୋଦା କାନ୍ଦୁଛନ୍ତି ଗୋପ ପୁଅମାନଙ୍କ ପାଖରେ। ସେ ଗୋପ ପୁଅମାନେ କହୁଛନ୍ତି, କେବଳ ପୁଅ ବୋଲଇ ଦେଖ ଦେଖ ତୁଣ୍ଡ, ତୁମ ପୁଅ ଧୂଳି ଦେଲା ଏଡ଼େ ଦୁର୍ଦଣ୍ଡ।
ତୁମ ପୁଅ ଧୂଳି ଦେଲା ଏଡ଼େ ଦୁର୍ଦଣ୍ଡ। ତୁମ ପୁଅ ଧୂଳି ଦେଲା ଏଡ଼େ ଦୁର୍ଦଣ୍ଡ।
କହିଲେ, ମା ତମ ପୁଅ ଏତେ ଦୁଷ୍ଟ ନା, କ'ଣ କରିଛି ଜାଣିଛ? ଏତେ ଧୂଳି ଆଣିଲା, ମୋ ଆଖିକି ଫୋପାଡ଼ି ଦେଲା, ମୁଁ ଆଖି ମଳି ହେଉଛି, ତାପରେ ସେ କୁଆଡ଼େ ଚାଲିଗଲା। ଆଉ ଗୋଟେ ପୁଅ କ'ଣ କହୁଛି, କେହି କେହି ବୋଲେ ଦୁଃଖ ଦେଖ ଗୋ ଆମର, ଚୂଳ ଗୋଛା ଛିଣ୍ଡାଇଲା ପୁତ୍ର ଯେ ତୁମର।
ଚୂଳ ଗୋଛା ଛିଡ଼ାଇଲା ପୁତ୍ର ଯେ ତୁମ୍ଭର। ଚୂଳ ଗୋଛା ଛିଡ଼ାଇଲା ପୁତ୍ର ଯେ ତୁମ୍ଭର।
ଆଉ ଜଣେ ପୁଅ ଚାଲି ଆସିଲେ ମା ଯଶୋଦାଙ୍କ ପାଖକୁ। କହିଲେ, ମା ଯଶୋଦା, ତମେ ଜାଣିଛ ତମ ପୁଅ କ'ଣ କରିଛି? କହିଲେ, କ'ଣ କରିଛି? କହିଲେ, ମୋ ଚୁଟିଟାକୁ ଧରି ଏମିତି ଭାବରେ ଘୋଷାରିଲା, ଏମିତି ଭାବରେ ଘୋଷାରିଲା, ଦେଖ କେତେ ଚୁଟି ମୋର ଉପୁଡ଼ି ପଡ଼ିଲା, ଦେଖୁଛ? ତମ ପୁଅ ଏତେ ଦୁଷ୍ଟ ନା, ଆଉ ତା ସହିତ ମୁଁ କେବେ ଖେଳିବିନି, ଆଉ କେବେ ତା ସହିତ ଖେଳିବିନି। ଆଉ ଗୋଟିଏ ପୁଅ ଆସି ପହଞ୍ଚିଗଲା ଯଶୋଦା ମାଙ୍କ ପାଖରେ। କେବଳ ପୁଅ ବୋଲଇ ପିଠି ଦେଖାଇଣ, ଏମନ୍ତ କରି ମାଇଲା ପୁତ୍ର ନାରାୟଣ।
ଏମନ୍ତ କରି ମାଇଲା ପୁତ୍ର ନାରାୟଣ।
ଆଉ ଜଣେ ପୁଅ ଆସି ପହଞ୍ଚିଗଲା, କହିଲା, ଦେଖ ମା, ମୋ ପିଠିକି ଦେଖ କେମିତି 5 ଆଙ୍ଗୁଳି ବସିଛି, ଏମିତି ଗୋଟିଏ ଚାପୁଡ଼ାଟେ ମାଇଲା ନା, ମୁଁ ସେତେବେଳୁ ଏଠି ବସିଛି, ବସିକି କାନ୍ଦୁଛି, ତମ ପୁଅ କୁଆଡ଼େ ଚାଲିଗଲା। ଯଶୋଦା କ୍ରୋଧରେ ଜର୍ଜରିତ ହେଇଗଲେ। କହିଲେ, ସେଠି ଦଳେ ପିଲା ବସିଥିଲେ, ସେମାନେ କହିଲେ ମୋ ପୁଅ ତାଙ୍କୁ ମାଇଲା, ପୁଣି ତମେମାନେ କହୁଛ ମୋ ପୁଅ ତମକୁ ମାଇଲା। ମୋ ପୁଅ ସମସ୍ତଙ୍କୁ ମାଇଲା, ତମେ ତାର କିଛି ବି କରିନା, ସବୁକିଛି ତମେମାନେ କରିଛ, ଅଥଚ ପୁଅର ଦୋଷ ଦଉଛ, ମୋ କହ୍ନେଇର ଦୋଷ ଦଉଛ। ସେଇଥିପାଇଁ ମୋ କହ୍ନେଇ ରାଗି ଯାଇଛି, ସେଇଥିପାଇଁ ରାଗି ଯାଇଛି, କାହିଁକିନା ତା ସପକ୍ଷରେ କେହି ନାହାନ୍ତି। ତମେମାନେ ସମସ୍ତେ ଏକଜୁଟ ହେଇ, ଏକ ମେଳି ହେଇ ମୋ ପୁଅକୁ ତମେ ମାରିଛ, ମୋ ପୁଅକୁ ନେଇ କୋଉଠି ଛାଡ଼ିଛ, ମୋତେ ସତ କୁହ। ଯଶୋଦା ଗୋପ ପୁଅମାନଙ୍କୁ କହୁଛନ୍ତି, ହେ ଗୋପ ପୁଅମାନେ, ତମେମାନେ କିଛି ଭୁଲ କରିନା, ସବୁ ଭୁଲ ମୋ ପୁଅ କରିଛି। ତମେ ସମସ୍ତେ ମେଳି ହେଇଛ, ତମେ ସମସ୍ତେ ଗୋପ ପୁଅମାନେ ମେଳି ହେଇଛ, ମୋ ପୁଅକୁ ତମେ ଦେଖିପାରୁନା, ସେଇଥିପାଇଁ ତମେମାନେ ସମସ୍ତେ ମିଳିମିଶି ତାକୁ ମାରିଛ। ସେ ରାଗିକି କୁଆଡ଼େ ଚାଲି ଯାଇଛି, ସେ ରାଗିକି ଚାଲି ଯାଇଛି। ଯଶୋଦା ବୋଇଲେ ଅଛି ବନମାଳୀ, ପୁତ୍ରକୁ ମାଇଲ ମୋର କେଣେ ଗଲା ଚାଲି। ତୁମ୍ଭେ ନ ମାଇଲେ ପୁତ୍ର ଏଇଠାରେ ଥାନ୍ତା, ଏଡ଼େ ଦର୍ପ ତୁମର ଯେ ମୋତେ ଦେଲ ଚିନ୍ତା।
ଏଡ଼େ ଦର୍ପ ତୁମ୍ଭର ଯେ ମୋତେ ଦେଲ ଚିନ୍ତା, ଏଡ଼େ ଦର୍ପ ତମର ଯେ ମୋତେ ଦେଲ ଚିନ୍ତା।
ତମେ ମାନେ ଯଦି ନ ମାରିଥାନ୍ତ, ତମେ ମାନେ ଯଦି ମୋ ପୁଅକୁ ନ ମାରିଥାନ୍ତ, ତାହେଲେ ମୋ ପୁଅ ଏଇଠି ଖେଳୁଥାନ୍ତା, ମୋ ପୁଅ କୁଆଡ଼େ ବି ଯାଇନଥାନ୍ତା, ମୋ ପୁଅ କୁଆଡ଼େ ବି ଯାଇନଥାନ୍ତା, ଏଇଠି ଖେଳୁଥାନ୍ତା। ତମେମାନେ ତାକୁ ମାରିଲ ବୋଲି ସେ ଆଜି କୁଆଡ଼େ ଛାଡ଼ିକି ଚାଲିଗଲା। ମୁଁ ଏଇଲେ କୋଉଠି ଖୋଜିକି ପାଇବି? କନେଇରେ କଳା ମାଣିକରେ କହି କହି ମା ଚାଲି ଚାଲି ଯାଉଛନ୍ତି, ମା କାନ୍ଦି କାନ୍ଦି ଯାଉଛନ୍ତି। ପୁଅମାନେ ତାଙ୍କର ପାଖେ କହୁଥିଲେ, ନନ୍ଦରାଣୀ କବଚନେ କେଣେ ପଳାଇଲେ। ଗୋପର ଭିତରେ ଚଳି ଯାନ୍ତି ଯଶୋମତୀ, କେବଳ ଗୋପୀ କୁରାଇ ବଚନ ପୁଛନ୍ତି।
କେବଳ ଗୋପୀଙ୍କୁ ରାଇ ବଚନ ପୁଛନ୍ତି, କେବଳ ଗୋପୀଙ୍କୁ ରାଇ ବଚନ ପୁଛନ୍ତି।
ପାଗଳିନୀ ପରି ଯଶୋମତୀ କାନ୍ଦି କାନ୍ଦି ଯାଉଛନ୍ତି। ସମସ୍ତ ଗୋପୀମାନଙ୍କୁ ପଚାରୁଛନ୍ତି, ଯେଉଁ ଗୋପୀମାନେ ଯାଉଛନ୍ତି ତାକୁ ପଚାରୁଛନ୍ତି, ଗୋପୀମାନେ ମୋ ପୁଅକୁ ଦେଖିଛ? ମୋ କଳାମାଣିକକୁ ଦେଖିଛ କି? ମୋ କହ୍ନେଇକି ଦେଖିଛ କି? ସମସ୍ତେ ଗୋପୀମାନେ କହୁଛନ୍ତି, ନାଇଁ ଯଶୋମତୀ, ଆମେ ତମ ପୁଅକୁ ଦେଖିନୁ, କେତେବେଳୁ ଗଲାଣି, କାହିଁ ଗାଁରେ ତ କୋଉଠି ବି ଦେଖିପାରିଲୁନି। କ'ଣ କହୁଛନ୍ତି ଗୋପୀମାନେ? କେବଣ ଗୋପୀ କୁରାଇ ବଚନ ପୁଛନ୍ତି, ଗୋପର ଭିତରେ ଚଳି ଯାନ୍ତି ଯଶୋମତୀ। ଦେଖିଲ ତୁମେ କି ମୋର ଅଲ୍ୟଳ ମାଧଇ, ପୁତ୍ରକୁ ନ ଦେଖିଣ ଗୋ ଆକୁଳ ମୋ ଦେହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ'ଣ ଗୋପୀମାନେ କହୁଛନ୍ତି? ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ନାମ ଉଚ୍ଚାରିଲେ ଭବୁ ହେବ ପାରି,
ହରି ନାମ ଉଚ୍ଚାରିଲେ ଭବୁ ହେବୁ ପାରି,
ହରି ନାମ ଉଚ୍ଚାରିଲେ ଭବୁ ହେବୁ ପାରି।
ହରି ନାମ ଉଚ୍ଚାରିଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି